ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତେ ପନିପରିବା ଠାରୁ ମାଛ, ମାଂସ, ଅଣ୍ଡାକୁ ଅଧିକ ପ୍ରିୟ ଖାଦ୍ୟ ରୂପେ ଗ୍ରହଣ କରୁଛନ୍ତି। କିନ୍ତୁ କହିବାକୁ ଗଲେ ପନିପରିବାରେ ଅଧିକ ଭିଟାମିନ୍ ଓ ପୋଷକ ତତ୍ତ୍ୱ ରହିଛି। ଏହା ନୁହେଁ କି ଆପଣ ମାଛ, ମାଂସ, ଅଣ୍ଡା ଖାଇବା ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣ ପୋଷକଯୁକ୍ତ ଖାଦ୍ୟ ଓ ପୁଷ୍ଟିକର ଖାଦ୍ୟ ଖାଇବାକୁ ଚେଷ୍ଟା କରନ୍ତୁ। ମାଛ, ମାଂସ, ଅଣ୍ଡାଠାରୁ ଆପଣ ଅଧିକ ପନିପରିବା ଖାଇବାକୁ ଚେଷ୍ଟା କରନ୍ତୁ। କହିବାକୁ ଗଲେ ବର୍ତ୍ତମାନ ପୁଷ୍ଟିକର ଓ ଦାମୀ ଖାଦ୍ୟ ଖାଇବା ସତ୍ତ୍ୱେ ବି ଲୋକେ ଅସୁସ୍ଥ ହେଉଛନ୍ତି। ଏହା ପଛରେ ବହୁତ କାରଣ ରହିଛି। ଆଜି ଆମେ ଆପଣଙ୍କୁ ଏହା ପଛର ଗୋଟିଏ କାରଣ ବିଷୟରେ କହିବୁ ଓ ତାହାର ଉପଚାର ବିଷୟରେ ବି କହିବୁ। କହିବାକୁ ଗଲେ ଏହି ଦୁନିଆରେ ସମସ୍ତଙ୍କର ବ୍ଲଡ ଗ୍ରୁପ୍ ଅଲଗା ଅଲଗା ଥାଏ। ବିଶେଷଜ୍ଞମାନଙ୍କ ମତରେ ବ୍ୟକ୍ତି ଯଦି ନିଜର ବ୍ଲଡ ଗ୍ରୁପ୍ ହିସାବରେ ଭୋଜନ କରିବେ, ତେବେ ତାଙ୍କ ସ୍ୱାସ୍ଥ୍ୟ ଉପରେ ଏହି ସମସ୍ତ ଭୋଜନ ସକାରାତ୍ମକ ପ୍ରଭାବ ପକାଇବ, ଯେଉଁ କାରଣରୁ ସେମାନେ ଅଧିକ ଅସୁସ୍ଥ ବି ହେବେ ନାହିଁ। ବ୍ଲଡ ଗ୍ରୁପ୍ ଆଧାରରେ ଯଦି ଆପଣ ଭୋଜନ କରିବେ, ତେବେ ଶରୀର ଆପଣ ଭୋଜନକୁ ଜଲ୍ଦି ହଜମ କରାଇବାରେ ସାହାଯ୍ୟ କରିବ। ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ବ୍ଲଡ ଗ୍ରୁପ୍ ଚାରି ପ୍ରକାର ଥାଏ, ଯେମିତିକି ଓ, ଏ, ବି ଓ AB। ଏକ ରିପୋର୍ଟ ଅନୁସାରେ ଆପଣ ଯାହା ବି ସବୁ ଖାଦ୍ୟ ଖାଉଛନ୍ତି, ତାହା ଆପଣଙ୍କର ବ୍ଲଡ ଗ୍ରୁପ୍ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। ଏମିତିରେ ଆଜି ଆମେ ଆପଣଙ୍କୁ କହିବୁ କି କେଉଁ ବ୍ଲଡ ଗ୍ରୁପର ଲୋକମାନଙ୍କୁ ଚିକେନ ଓ ମଟନ ଖାଇବା ଉଚିତ ନୁହେଁ। ଓ ବ୍ଲଡ ଗ୍ରୁପର ଲୋକମାନଙ୍କୁ ଅଧିକ ଡାଏଟ୍ରେ ରହିବା ଦରକାର, ଯେମିତିକି ଆପଣ ଡାଲି, ମଟନ, ମାଛ, ଫଳ ଇତ୍ୟାଦି ଖାଆନ୍ତୁ। ଶସ୍ୟ ଜାତୀୟ ଖାଦ୍ୟ ନିଜର ଭୋଜନରେ ସାମିଲ କରନ୍ତୁ। ଏ ବ୍ଲଡ ଗ୍ରୁପର ଲୋକମାନଙ୍କର ହଜମ ପ୍ରକ୍ରିୟା ବହୁତ ସମ୍ବେଦନଶୀଳ ହୋଇଥାଏ। ସେଥିପାଇଁ ତାଙ୍କୁ ନିଜ ଭୋଜନ ଉପରେ ଅଧିକ ଧ୍ୟାନ ଦେବା ଉଚିତ। ଏହି ବ୍ଲଡ ଗ୍ରୁପର ଲୋକମାନଙ୍କୁ ମାଂସ କମ୍ ଖାଇବା ଦରକାର, କାରଣ ଏମାନଙ୍କର ହଜମ ପ୍ରକ୍ରିୟା ଖାଦ୍ୟକୁ ହଜମ କରିବାରେ ସମୟ ନେଇଥାଏ। ସେଥିପାଇଁ ଆପଣମାନେ ଚିକେନ୍, ମଟନ୍ ଖାଇବା କମ୍ କରି ଗାଜର, ପରିବା ପତ୍ର, ନାସପାତି ଓ ଫଳ ଇତ୍ୟାଦି ସେବନ କରନ୍ତୁ। ବି ବ୍ଲଡ ଗ୍ରୁପର ଲୋକମାନେ ସବୁଠୁ ଅଧିକ ଭଲ ଅଟନ୍ତି। ଏହି ବ୍ଲଡ ଗ୍ରୁପର ଲୋକମାନେ ସମସ୍ତ ଖାଦ୍ୟ ଖାଇପାରିବେ। ଏମାନଙ୍କୁ କିଛି ବି ବାରଣ ନାହିଁ। ଆପଣ ସବୁ ପନିପରିବା, ଫଳ, ମାଛ, ମଟନ ଓ ଚିକେନ୍ ଖାଇପାରିବେ। ବି ବ୍ଲଡ ଗ୍ରୁପ ବାଲା ଲୋକମାନେ କ୍ଷୀର ଜାତୀୟ ଜିନିଷ, ଅଣ୍ଡା, ମାଛ, ମାଂସ ଭରପୁର ମାତ୍ରାରେ ସେବନ କରିପାରିବେ। AB ବ୍ଲଡର ଗ୍ରୁପ ଲୋକମାନେ ବହୁତ କମ୍ ନଜର ଆସନ୍ତି। ଏମାନେ ସବୁଜ ପନିପରିବା ଓ ଫଳ ଅଧିକ ମାତ୍ରାରେ ଖାଇବା ଉଚିତ। ଆମିଷ ବହୁତ କମ୍ ଖାଆନ୍ତୁ। କ୍ଷୀର ଦ୍ୱାରା ପ୍ରସ୍ତୁତ ଜିନିଷ ଖାଆନ୍ତୁ। Bureau report, Utkal mail TV.